ଦେଖନ୍ତୁ, ଇଏ ନିର୍ବାଚନ ଆସିଲେ ସାରା ଭାରତବର୍ଷରେ ବିଭିନ୍ନ ଦଳର ବିଭିନ୍ନ ଜାଗାରେ ଯିବା ଆସିବା ଏସବୁ ଲାଗି ରହେ। ସେଠି ଜାତୀୟ ସ୍ତରରେ ମଧ୍ୟ ଯେଉଁମାନେ ଆସୁଛନ୍ତି କଂଗ୍ରେସ ଦଳରେ ମିଶୁଛନ୍ତି, ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସ ଦଳ ଛାଡ଼ିକି କିଏ ବିଜେପି ଅନ୍ୟାନ୍ୟ ଦଳରେ ଯୋଗ ଦେଉଛନ୍ତି। ରାଜ୍ୟ ପରିପ୍ରେକ୍ଷୀରେ ଆମେ ଦେଖିବା, ଏଠି ମଧ୍ୟ ବରିଷ୍ଠ ନେତାମାନଙ୍କର ସୁଅ ଛୁଟିଛି। ବର୍ତ୍ତମାନ ଆଉ 2-4 ଦିନ 5 ଦିନ ଭିତରେ ବହୁତ ଲୋକ ଦିଲ୍ଲୀ ଏବଂ ଏଠି ମଧ୍ୟ ଆସି ମିଶ୍ରଣ ହେବ। ଅନ୍ୟ ଦଳରେ ବି ତାଙ୍କର ଚାଲିଛି ମିଶ୍ରଣ। ତ ଆଜି ଆମେ କହିବା କଥା, ରଜତ ଚୌଧୁରୀ ଟାଣୁଆ ନେତା, ସେ ଯୁବ କଂଗ୍ରେସ ସଭାପତି ଥିଲେ। ତାଙ୍କର କୌଣସି ନା କୌଣସି ଜାଗାରେ ସେ ଭାବୁଛନ୍ତି ବୋଧେ ଆଉ ଯୁବକ ଯେଉଁ ଯୁବକତ୍ୱ ଏବଂ ତାକୁ ନେଇକି ଲଢ଼େଇ କରିବା ପାଇଁ ତାଙ୍କର ଆଉ ମନୋବୃତ୍ତି ନାହିଁ। କାରଣ ଲୁଲୁ ମହାପାତ୍ର ଥିଲେ, ଆମେ ସମସ୍ତେ ଏକା ସାଙ୍ଗେ କାମ କରୁଥିଲେ, ସେ ବି ଥିଲେ। ତେଣୁ ସେ ଧାରାକୁ ଭିତ୍ତି କରିକି ସେ ହୁଏତ ତାଙ୍କର ମନୋବୃତ୍ତି କ'ଣ ବଦଳେଇଥିବେ, ବିଜେପି ଯାଇଥିବେ, ବିଜେପି ଆଡ଼େ ଟିକେ ଅଧିକା ତାଙ୍କର ମନ ସମ୍ଭାବ ଉଠିଛି। ତେଣୁ ଏଥିରେ କିଛି କହିବାର ନାହିଁ। ଯୁବକମାନେ ଆଜି ଲଢ଼େଇ କରିବା ପାଇଁ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ଜୋରସୋର ଉଦ୍ୟମ କରୁଛନ୍ତି। ଆପଣ ଦେଖୁଥିବେ କି ଉତ୍ସାହର ସହିତ 25 ବର୍ଷ ପରେ ବି ସେମାନେ ଆସୁଛନ୍ତି। ତେଣୁ ସେମାନେ ବୁଝିବା ଦରକାର, ଯଦି ଲଢ଼େଇ ପ୍ରକୃତରେ ଅଛି, କଂଗ୍ରେସ ଆଦର୍ଶରେ ଯିଏ ଅଛନ୍ତି ସେ କଦାପି ଛାଡ଼ିକି ଯିବେନି। ଯେଉଁମାନେ ଢଳିବା ପାଇଁ ଥିବ ସେ ନିଶ୍ଚିତ ଢଳିବେ ଏବଂ ପୁଣି ଯାଇକି ପୁଣି ଏପଟ ସେପଟ ସେପଟ ଏପଟ ହେବେ, କିଛି ଲାଭ ହେବ ନାହିଁ।
ରଜତ ଶର୍ମା ଯୋଉ ବର୍ତ୍ତମାନ, ରଜତ ଚୌଧୁରୀ ଯୋଉ ବର୍ତ୍ତମାନ ଯୋଉ ଇସ୍ତଫା ଦେଲେ, ତାର କିଛି ଗୋଟେ ପ୍ରଭାବ ପଡ଼ିବନି କଂଗ୍ରେସ ଦଳ ଉପରେ?
ଦେଖନ୍ତୁ, ଆମେ ଦେଖୁଥାଏ ସମୁଦାୟ ପକ୍ଷେ ଆମେ ଦେଖିବା କାହାର ପ୍ରଭାବ ନ ପଡ଼ିବ ବୋଲି କଥା ନୁହେଁ। ସେମାନେ ଯୁବ ରାଜ୍ୟର ନେତୃତ୍ୱ ଥିଲେ, ସେମାନେ କାମ କରୁଥିଲେ। ସେ ବି 2 ଦିନ 3 ଦିନ ତଳେ ମଧ୍ୟ ଆସିଛନ୍ତି, କଥା ହେଉଛନ୍ତି। କିନ୍ତୁ କୌଣସି କାରଣରୁ ସେ ଭାବୁଛନ୍ତି ଯେ ଆଉ ଦଳର ନେତୃତ୍ୱ ବା ଇଏ ଠିକ୍ ରହିବ ନାହିଁ, ଯୁବକ ହିସାବରେ ତାଙ୍କର ଦାୟିତ୍ୱ କିଛି ବିଶେଷ ରହୁନାହିଁ, ଏ ଧାରଣା ମଧ୍ୟ ସୃଷ୍ଟି ହେଉଥାଇପାରେ। କିନ୍ତୁ ଟିକେଟ୍ ପ୍ରସଙ୍ଗ ମଧ୍ୟ ଗୋଟିଏ ଆଉ ଗୋଟେ ପ୍ରସଙ୍ଗ ଅଛି। ତେଣୁ ସିଏ ବୁଝିବା ଦରକାର ଯେ ମୋର ଯେଉଁ ରେସ୍ପନ୍ସିବିଲିଟି ନେଇକି ସେ ଗୋଟେ ସମୟରେ ଦଳକୁ ଲିଡ୍ କରୁଥିଲେ, ଯୁବକମାନଙ୍କୁ ଲିଡ୍ କରୁଥିଲେ, ଆଜି ସେଇ କଥାଟା ସେ ସାବ୍ୟସ୍ତ କରିବା ଦରକାର ଯେ ଦଳ ଅସୁବିଧା ସମୟରେ ଅଛି ଏବଂ ମୁଁ ସୁବିଧା ସମୟରେ ଥିଲି, ଆଜି ଲିଡ୍ କରିବା ପାଇଁ ପଡ଼ିବ। ସେ ସମୟରେ ଖସିକି ସମସ୍ତେ ପଳେଇବା ପାଇଁ ଏ ଚାହିଁଲେ ତ ଏଇ ଶହ ଶହ ପିଲା ବର୍ତ୍ତମାନ ପଳେଇବେ, ରହିବ କିଏ? ରହିବ ଯାହା ଦେହରେ ରକ୍ତ ଅଛି, ଯିଏ ଲଢ଼େଇ ପାଇଁ ପ୍ରକୃତ ନବୀନ ପଟ୍ଟନାୟକ ସାଙ୍ଗରେ ବା ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରା ବିରୁଦ୍ଧରେ ଲଢ଼େଇ କରିବ। ଯିଏ ଯିବା ପାଇଁ ଚାହିଁବ, ଦେଶଦ୍ରୋହ କଥାକୁ ଉଠୁଛି, ଗଣତନ୍ତ୍ର ହତ୍ୟା କଥା ଉଠୁଛି, ଆଉ ଗୋଟେ ପରେ ଏକଛତ୍ରବାଦ କଥା ଉଠୁଛି, ଏସବୁକୁ ଯିଏ ସପକ୍ଷ କରିବା ପାଇଁ ଯିବେ, ମନା ନାହିଁ, ନିଶ୍ଚିତ ଭାବରେ ଯିବେ।